ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ଝଡ଼ ଫେଙ୍ଗଲ, ଯାହା ବିଶେଷ ଭାବରେ ଭାରତୀୟ ପାଣିପାଗ ତରଫରୁ ସୂଚନା ରହିଛି ଯେ ଏହା ତାମିଲନାଡ଼ୁ ଠାରୁ ଆରମ୍ଭ ସୃଷ୍ଟି ହୋଇଛି, କିନ୍ତୁ ଏହାର ଆଂଶିକ ପ୍ରଭାବ ମଧ୍ୟ ଆନ୍ଧ୍ରପ୍ରଦେଶ ଉପରେ ପଡ଼ୁଛି। କିନ୍ତୁ ଆନ୍ଧ୍ର ଆଉ ତାମିଲନାଡ଼ୁ ମଧ୍ୟଭାଗ ଦେଇ ଯାହା ପଣ୍ଡିଚେରୀ ଦେଇ ଅତିକ୍ରମ କରିବା ବୋଲି ସୂଚନା ରହିଛି, ଯାହାକି ଭାରତୀୟ ପାଣିପାଗ ତରଫରୁ। ତେଣୁ ଏହାର ଆଂଶିକ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ଆମେ ଅଛୁ ପୁରୀ ବେଳାଭୂମି ଉପରେ, ଯାହାକି ବ୍ଲୁ ଫ୍ଲାଗ ବିଚ୍ ଉପରେ ଆମେ ଅଛୁ। ଏଠି ଆମେ ଦେଖେଇବୁ ଯେ ସମ୍ପୂର୍ଣ୍ଣ ଭାବରେ ସକାଳୁ ଏପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମେଘୁଆ ପରିଚ୍ଛନ୍ନ ଭାବେ ରହିଛି, ସମ୍ପୂର୍ଣ୍ଣ ଭାବେ ମେଘ କରି ରହିଛି, ପାଗ ଅନୁକୂଳ ନାହିଁ। ତା ମାନେ ଏ ଯେଉଁ ଘୂର୍ଣ୍ଣିଝଡ଼ ବା କ୍ଷମା ଚାହିଁବି, ଯେଉଁ ସାମୁଦ୍ରିକ ଝଡ଼ ରହିଛି, ତାର ଆଂଶିକ ପ୍ରଭାବ ମଧ୍ୟ ପୁରୀ ଦେଖିବାକୁ ମିଳିଛି। କିନ୍ତୁ ଏହା କୌଣସି ଭାବରେ ପ୍ରଭାବ ପକାଇବ ବା ଝଡ଼ର ପ୍ରଭାବ ପକାଇବ ନାହିଁ ଏବଂ କୌଣସି ଭାବରେ କ୍ଷୟକ୍ଷତି କରିବ ନାହିଁ, କାହିଁକିନା ଏଠାରେ ଅଧିକ ମାତ୍ରାରେ ପବନ ହେବ ନାହିଁ। କିନ୍ତୁ ଯେହେତୁ ପାଗଟି ରହିଛି ଗୋଟେ ଅନୁକୂଳ ରହିନାହିଁ ଏବଂ ସକାଳୁ ସକାଳୁ ମଧ୍ୟ କିଛି ମାତ୍ରାରେ ପବନ ବେଗ ମଧ୍ୟ ଦେଖିବାକୁ ମିଳିଥିଲା, ଅଳ୍ପ ମାତ୍ରାରେ ବଢ଼ିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଦେଖିପାରୁଥିବେ, ଜୁଆରକୁ ଦେଖିପାରୁଥିବେ, ଯେଉଁ ନର୍ମାଲ ଡେରେ ଯେଉଁ ଜୁଆର ରହିଥାଏ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଢେଉ ରହିଛି, ଏ ଢେଉ ଅଳ୍ପ ମାତ୍ରାରେ ଅଧିକ ଦେଖିବାକୁ ମିଳୁଛି, କାରଣ ଏତେ ମାତ୍ରାରେ ଢେଉ ନଥିଲା। କିନ୍ତୁ ଆଜି ଯେହେତୁ ଗୋଟେ ସାମୁଦ୍ରିକ ଝଡ଼ ଏହା ସୃଷ୍ଟି ହୋଇଛି ଏବଂ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି, ତେଣୁ ସେଥିପାଇଁ କି ଏହା ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଉଛି ବର୍ତ୍ତମାନ ପାଇଁ ପୁରୀ ଉପରେ, ଯାହାକି ମେଘୁଆ କରିକି ପରିସ୍ଥିତି ରଖିଛି। ଏବଂ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ମେଘୁଆ ହୋଇକି ରହିଛି। ଏଠି ବର୍ତ୍ତମାନ ପାଇଁ ଜୁଆର ମଧ୍ୟ ଅଧିକ ମାତ୍ରା ରହିଛି। ତେଣୁ ଏଠି ଯେଉଁ ପବ୍ଲିକ ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଗୋଟେ ମଜା ସମୁଦ୍ରର ମଜା ନେବାର ରହିଛି। କିନ୍ତୁ ଏଠି ମଧ୍ୟ ଯେଉଁ ରହିଛନ୍ତି, ଯେଉଁ କୋଷ୍ଟଗାର୍ଡ଼ ରହିଛନ୍ତି, ସେମାନଙ୍କୁ କୁହାଯାଉଛି, ଦେଖନ୍ତୁ ଆମେ ଆପଣ ଦେଖେଇବୁ ଯେ ଯେଉଁ ଅଫିସର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ମନା କରୁଛନ୍ତି ଏଠାରେ ଗାଧୋଇବା ପାଇଁ, ଆପଣ ଭିତରକୁ ନ ଆସିବା ପାଇଁ, କାହିଁକିନା ଯେହେତୁ ଗୋଟେ ସାମୁଦ୍ରିକ ଝଡ଼ ରହିଛି, ଯାହାକି ଆନ୍ଧ୍ର ଉପରେ ମଧ୍ୟ ପ୍ରଭାବ ପକାଉଛି। ତେଣୁ ଯେହେତୁ ଜୁଆର ମଧ୍ୟ ରହିଛି, ଅଧିକ ମାତ୍ରା ଜୁଆର ରହିଛି, ତେଣୁ ହୁଏତ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିପାରେ। ତେଣୁ ସେଥିପାଇଁ କି ଲୋକ ପବ୍ଲିକମାନଙ୍କୁ ନ ଗାଧୋଇବା ପାଇଁ ମଧ୍ୟ ବାରଣ କରାଯାଉଛି। ଏହା ହେଉଛି ସମ୍ପୂର୍ଣ୍ଣ ଚିତ୍ର ଯାହା ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ସାମୁଦ୍ରିକ ଝଡ଼ ଯାହା ସୃଷ୍ଟି ହୋଇଛି ଫେଙ୍ଗଲ, ତାହା କିପରି ଭାବରେ ପୁରୀ ବେଳାଭୂମି ଉପରେ କ'ଣ ତାର ପ୍ରଭାବ ପକାଇଛି, କ'ଣ ରହିଛି, ତାହା ଆମେ ସ୍ଥିତି ଆପଣମାନଙ୍କୁ ଦେଖାଉଥିଲୁ। ପୁରୀ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପ ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.